ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଯିବା। ଆମେ ଗୋଟେ ଛାତ ପକାଉଥିଲୁ, ବର୍ତ୍ତମାନ ଗୋଟେ କମ୍ପ୍ରେସର ମେସିନ୍ ଆଣିଥିଲୁ। ତାକୁ ଆମେ କେମିତି ସହଜ ଉପାୟରେ ଆମେ ଲୋଡ଼୍ କରିବା, ଇଜି ଉପାୟରେ। ଟ୍ରାକ୍ଟରରେ କିଛି ଅନଲୋଡ଼୍ କରିବା ତ ସହଜ ହେଇଗଲା, କିନ୍ତୁ ଲୋଡ଼୍ କରିବାର ସହଜ ଉପାୟ ନାହିଁ, କାହିଁକିନା ତା'ର ବ୍ୟାକ୍ ସାଇଡ଼୍ରେ ସବୁ ତା'ର କଂକ୍ରିଟ୍ ଆଇଟମ୍ ଗୁଡ଼ାକ ଯେଉଁଟା ରହୁଛି, ହମ୍ପର ଗୁଡ଼ାକ, ସେଇଟା ଅଧିକା ଓଜନ, ଟିକେ ର୍ୟାମ୍ପରେ ଲୋଡ଼୍ କଲାବେଳକୁ କଷ୍ଟ ହୁଏ। ସେଥିପାଇଁ ଆମେ ମେସିନ୍ ସାହାଯ୍ୟରେ ଲୋଡ଼୍ କଲେ ଇଜିରେ ଲୋଡ଼୍ କରିପାରିବା। ଇଜି ପ୍ରୋସେସ୍ ଦେଖିବା ପାଇଁ ଆମେ ଆଗ ମେସିନ୍କି ହାଲକା ଭାବରେ ଟୁଚନ୍ ଲଗେଇକି ଟେକି ନେଲୁ। ଟେକିକି ବୁଲେଇକି ମୁଭିଂ କରିକି ଆମେ ରଖିଦେଲୁ ଟେକିକି। ତା ଭିତରେ ଆମେ ହାଲକା ଭାବରେ ଧୀରେ ଧୀରେ କିନା ଆମେ ଟ୍ରକ୍ଟାକୁ ଗଡ଼େଇକି ଆଣିକି ଭିତରକୁ ପୁସ୍ କରିଦେଉଛୁ। ପୁସ୍ କଲା ମଧ୍ୟରେ ଆମକୁ ଇଜିଲି ଖାଲି ଟେକିବାକୁ, ମେସିନ୍ ହଲିବାର ନାହିଁ। ସିଧା ସିଧା ଆମେ ଟ୍ରକ୍ରେ ଆଣିକି ଅନଲୋଡ଼୍ କରିଦେଲୁ ମଧ୍ୟ। ସେଥିପାଇଁ ଦେଖନ୍ତୁ, ଆମେ ଅତି ସହଜ ଭାବରେ ହେଇଗଲା, ଲୋଡ଼୍ଟା ହେଇଯାଉଛି। ଲୋଡ଼୍ ହେବା ସହିତ ମେସିନ୍ର କିଛି ଅସୁବିଧା ବି ନାହିଁ, କାରଣ ଏହା ପାଇଁ ଖାଲି ଟୁଚନ୍ ଦୁଇଟା ଦରକାର। ବହୁତ ଇଜି ସୁବିଧାରେ ବି ହେଇପାରିବ। ସେଥିପାଇଁ ଆମେ ଏଇ ପ୍ରୋସେସଟା ବାଛି ନେଇଛୁ। ଆପଣମାନେ ଯଦି ଏଇ ଭିଡ଼ିଓକୁ ଆମର ଦେଖୁଥାନ୍ତି, ଟୁନା ଦେଉରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବା ସହିତ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, ଜମାରୁ ଭୁଲିବେ ନାହିଁ। କାହିଁକିନା ଆମେ କନଷ୍ଟ୍ରକ୍ସନ୍ ଲାଇନ୍ର ଯେତିକି ଯେକୌଣସି ଉପାୟରେ ଆମେ ଭେହିକିଲ୍ ପ୍ରୋସେସ୍ର ସବୁ ଆଇଟମ୍ ଆପଣଙ୍କୁ ଦେଖାଇ ପାରିବୁ ମଧ୍ୟ। ଆଉ ଛାତ କେମିତି ପକାଉଛୁ, କ'ଣ କେମିତି ସିଷ୍ଟମ୍ରେ ପଡ଼ିବ, ସେ ସିଷ୍ଟମ୍ ବି ଏଇଟା ତ ଦେଖାଇ ପାରୁଛୁ, କାହିଁକିନା ଏଇଟା ତ ଆମେ ଲୋଡ଼ିଂ ପଏଣ୍ଟଟା ଦେଖାଇ ପାରିଲୁ ଲୋଡ଼ିଂ ପାଇଁ। ଆଉ ମଧ୍ୟ ଆମେ କଂକ୍ରିଟ୍ ଏମିତି ଢଳେଇକି ପକାଉଛୁ ବି ମଧ୍ୟ ଦେଖାଉ। ଜୟ ଜଗନ୍ନାଥ। Thank you ସାଙ୍ଗମାନେ, ରହୁଛି, ନମସ୍କାର। Thank you.